ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ଏବେ ଲମ୍ବା ସମୟ ଧରି ଅଟକି ରହିଥିବା ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ପୁଣି ନୂଆ ଜୀବନ ଦେବାକୁ ଯାଉଛି କେନ୍ଦ୍ରର ମୋଦି ସରକାର। ପାକିସ୍ତାନକୁ ପାନ ଦେବାକୁ ଭାରତ ପୁଣି ଥରେ ଏ ଯୋଜନାକୁ ଆରମ୍ଭ କରିଥିବା ବେଳେ ଏଥିପାଇଁ ଗ୍ଲୋବାଲ ଟେଣ୍ଡର ମଧ୍ୟ ଡାକି ଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଲା 6 ଦଶକ ଧରି ଅଟକି ରହିଥିବା ଏ ପ୍ରୋଜେକ୍ଟକୁ ମୋଦି ସରକାର ଏମିତି ସମୟରେ ଆରମ୍ଭ କରିଛନ୍ତି, ଯେତେବେଳେ କି ଆମେରିକା ସହିତ ବନ୍ଧୁ ହେବାକୁ ଚେଷ୍ଟା କରିଛି ଶତ୍ରୁ ଦେଶ ପାକିସ୍ତାନ। ତେବେ ଏନ୍ଏଚ୍ପିସି ଜୁଲାଇ 29 ତାରିଖରେ ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ 1856 ମେଗାୱାଟର ଏହି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଛି। ଏଥିପାଇଁ ମୋଟ 22,704 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏ ପ୍ରୋଜେକ୍ଟ ଏବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିନ୍ଧୁ ଜଳ ଚୁକ୍ତି କାରଣ ସିନ୍ଧୁ, ଝେଲମ ଆଉ ଚେନାବ ନଦୀର ଉପଯୋଗକୁ ସୀମିତ କରିଦେଇଥିଲା। ଏହି କାରଣରୁ ଏହି ତିନି ନଦୀର ପାଣିକୁ କଣ୍ଟ୍ରୋଲ କରିବାର କ୍ଷମତାକୁ ସଂକୁଚିତ କରାଯାଇଥିଲା। ହେଲେ ଏବେ କିନ୍ତୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା କାରଣରୁ ଭାରତ ଏହି ହାଇଡ୍ରୋ ପ୍ରୋଜେକ୍ଟ ମାଧ୍ୟମରେ ପାଣି ଅଟକାଇବା ସହିତ ପାକିସ୍ତାନକୁ ପାନେ ଦେଇପାରେ। ଏ ପ୍ରୋଜେକ୍ଟ ହେଲେ ପାକିସ୍ତାନ ଉଭୟ ଶୋଷରେ ଆଉଟୁ ପାଉଟୁ ହେବା ସହିତ ବର୍ଷା ଦିନେ ବନ୍ୟାରେ ମଧ୍ୟ ବୁଡ଼ିବ। ତେବେ ସାୱାଲକୋଟ ୱାଟର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେଲେ ଏହା ଜମ୍ମୁ କାଶ୍ମୀରର ସବୁଠୁ ବଡ଼ ଜଳ ବିଦ୍ୟୁତ ପରିଯୋଜନା ଭିତରୁ ଗୋଟିଏ ହେବ। 1960 ମସିହାରୁ ପ୍ଲାନ୍ କରାଯାଇଥିବା ଏ ପ୍ରୋଜେକ୍ଟ ସିନ୍ଧୁ ଜଳ ଚୁକ୍ତି କାରଣରୁ ଅଟକି ରହିଥିଲା। ହେଲେ ଏବେ କିନ୍ତୁ ଏହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।